ସାରା ଦେଶରେ 5 ବର୍ଷରୁ 14 ବର୍ଷ ପିଲାଙ୍କୁ ନିଶ୍ଚିତ ଶିକ୍ଷା ଦେବା ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗ୍ରାମରେ ସ୍କୁଲ ଖୋଲାଯିବା ସହ ନୂତନ କୋଠା, ପୋଷାକ, ମଧ୍ୟାହ୍ନ ଭୋଜନ ଭଳି ଯୋଜନା କରି ଆକୃଷ୍ଟ କରାଯାଉଛି। ବର୍ତ୍ତମାନ ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲକୁ ଆଧୁନିକରଣ କରି ଆକୃଷ୍ଟ କରାଯାଉଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶିକ୍ଷା ଅଧିକାରୀ ଅଧୀନରେ ଥିବା ଦଡ଼କଙ୍ଗିଆ ପଞ୍ଚାୟତର କଡ଼କାବାଲି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 30 ଜଣ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏହି ସ୍କୁଲକୁ ଚଳିତ ଶିକ୍ଷାବର୍ଷଠାରୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ 30 ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଇଛି। ଏହାକୁ ନେଇ ଗ୍ରାମବାସୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ଷାକୁ ଖାତିର ନକରି କଡ଼କାବାଲିରୁ ଗ୍ରାମବାସୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଲୋକପ୍ରତିନିଧିମାନେ କିଛିଦିନ ତଳେ ଭିଜି ଭିଜି 25 କିଲୋମିଟର ଆସି ବାଲିଗୁଡ଼ା ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କ କାର୍ଯ୍ୟାଳୟରେ ପଶି ବସି ରହିଥିଲେ। ସେମାନଙ୍କ କହିବା କଥା, 2004 ମସିହାରେ ଡୁଙ୍ଗେରିକିଆ, ବେଗାଲପଦର, କାସୁଲିପାଙ୍ଗା, ମୁଣ୍ଡାସାହି, ଅଡ଼ାଙ୍କପଦର ଗ୍ରାମକୁ ନେଇ କଡ଼କାବାଲି ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର କରି ସ୍କୁଲକୁ ବନ୍ଦ କରିଦିଆଯାଇଛି। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ହିଁ ସ୍କୁଲକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରିଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ପିଲାଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାର କୋହଳ ମନୋଭାବ ପୋଷଣ କରି 10ରୁ 10 ପିଲାରୁ କମ୍ ଥିବା ବିଦ୍ୟାଳୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଏଠାରେ 30 ଜଣ ପିଲା ଥିବା ସତ୍ତ୍ୱେ କିଭଳି ବିଦ୍ୟାଳୟ ବନ୍ଦ ହେଲା, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ ହୋଇଛି। ଯାହାକୁ ନେଇ ଆମେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷାମନ୍ତ୍ରୀ, ବିଧାୟକ ଓ 5T ସଚିବଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇଛୁ। କିଛି ଉତ୍ତର ନ ମିଳିବାରୁ ଆଜି ବର୍ଷାରେ ଭିଜି ଭିଜି ଆସିଥିବା କହିଛନ୍ତି ସ୍କୁଲ ପରିଚାଳନା କମିଟି। ଯଦି ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରି ପୁଣି ସ୍କୁଲକୁ ନ ଖୋଲିଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଥିଲେ। ପୁଣି ଅଭିଭାବକ ତଥା ଛାତ୍ରଛାତ୍ରୀ ବାଲିଗୁଡ଼ାକୁ ଆସି ଥାନାରେ ଦେଇଥିବା ଦେଖିବାକୁ ମିଳିଛି।
ଦିଗାଳ ଆମର ଗାଁ କଡ଼ଗାବାଲି। ଆଉ ଆମେ କଡ଼ଗାବାଲି ପଢ଼ୁଥିଲୁ, ସେଇଟା ସ୍କୁଲ ବନ୍ଦ ହେଲା ଆଉ ସରକାର ବି ବନ୍ଦ କରିଦେଲା। ତାପରେ ଆମେ ଏଇଠି ପଢ଼ବାକୁ
ଏଇଠି ପଢ଼ିବା ପାଇଁ
ଏଇଠି ଆମେ ପଢ଼ବାକୁ ଚାହୁଁଛୁ। ଏଇଟା ସ୍କୁଲ ଖୋଲାଯାଉ।
ସାଗରିକା ମଳିକ। ଆମ ସ୍କୁଲ ଖୋଲି ଦିଅନ୍ତୁ ଆଜ୍ଞା, ଆମେ ସ୍କୁଲରେ ପଢ଼ିବୁ।
ମୁଁ ଯାଉଛି। ମୋର ହେଉଛି ନାମ କବିରାଜ ପାତ୍ର, ଡଡ଼କଙ୍ଗିଆ ଗ୍ରାମ। ଆଉ ଦେଖ, ସ୍କୁଲ ଆମେ ଛୋଟବେଳୁ ଏ ସ୍କୁଲ ଆଜିକୁ ବହୁତ ଦିନ ହେଲାଣି ଚାଲୁଛି। କିନ୍ତୁ ଆଜିକୁ 2004ରେ ବନ୍ଦ ଥିଲା, ସେଇଟାକୁ ବି ଯାଇକରି ସ୍କୁଲ ଖୋଲା ହେଲା। ଖୋଲା ହେଇକରି ମଧ୍ୟ ଆହୁରି ଦ୍ୱିତୀୟ ବାର ବନ୍ଦ ହେଲା। ତେଣୁ ଆଜି ଆମେ ଦେଖ, କଲେକ୍ଟର, DF ସବୁ ଜାଗାକୁ ଯାଇକରି ଆମେ କାଗଜପତ୍ର କଲୁ, ହେଲେ ମଧ୍ୟ ହେଉନାହିଁ। ଏବେ ଥାନାରେ ମଧ୍ୟ କମ୍ପ୍ଲେନ୍ ଦିଆହେଇଛି। କିନ୍ତୁ ଏଇ ସ୍କୁଲ ନ ଖୋଲିଲେ ବିନା ଆମେ ଛାଡ଼ିବୁ ନାହିଁ। ରାସ୍ତାଘାଟରେ ସେତିକରି ଆମେ ବନ୍ଦ କରିବାଟା ବନ୍ଦ କରିବୁ।
ନାଁ ହେଉଛି ମଣିଶ୍ୱର ମଲ୍ଲିକ। ମୁଁ ସ୍କୁଲ ସଭାପତି। ଆଉ କମିଟି 12 ଜଣ କମିଟି ନ ଜଣିକି ଆଉ ସଭାପତି ନ ଅଜଣାରେ ସ୍କୁଲ ଗଭର୍ଣ୍ଣମେଣ୍ଟ କାହିଁକି ବନ୍ଦ କରାଗଲା? ଆଉ ଆମ ପିଲାମାନେ 30ଟା ପିଲା ଥାଇକି ମଧ୍ୟ ଆମର ସ୍କୁଲ କାହିଁକି ବନ୍ଦ ହେଲା, ସେଇଟା ମୁଁ ଅଭିଯୋଗ କରିଛି। ସେ ଅଭିଯୋଗ ଅନୁସାରେ ଆମର ସ୍କୁଲ ସାଙ୍ଗେ ସାଙ୍ଗେ ଖୋଲାଯାଉ। ଆମର ପିଲାମାନେ କେମିତିକି ଆଗାମୀ ଦିନର ବଞ୍ଚିତ ରହୁ, ଆଉ ବଞ୍ଚିତ ନ ରହିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ତାପରେ ଆଜି ଯାଇଥିଲୁ, ଆମେ ଯାଇଥିଲୁ ଆଜି ଥାନାକୁ ଅଭିଯୋଗ କରିବା ପାଇଁ IIC ପାଖରେ। ଆଇଆଇସିକୁ ମଧ୍ୟ ଆସିକିରି ମଧ୍ୟ ତଦାରଖ କରାଯାଉ, କେତେ ଡିଷ୍ଟାନ୍ସ ଅଛି, କ'ଣ ଅଛି, ସେଇଟା ମଧ୍ୟ ଆସିକିରି ମଧ୍ୟ ଆମର ତଦାରଖ ନ ହେଲା ବିନା ଆମେ ଆଉ ରାଜରାସ୍ତାରେ ଓହ୍ଲେଇବୁ।
ଦେଖନ୍ତୁ, ଜଳକୁଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଦାଲି ପ୍ରାଥମିକ ବିଦ୍ୟାଳୟରେ 2004 ମସିହାରେ ସ୍କୁଲ ସ୍ଥାପିତ ହେଲା। ପିଲାମାନେ ଭଲ ପାଠ ପଢ଼ୁଥିଲେ, ଶିକ୍ଷକ ଷ୍ଟାଫ୍ ବି ଥିଲେ, ଭଲ ଥିଲେ। କିନ୍ତୁ ହଠାତ୍ କିନା 2019 ମସିହାରେ ସ୍କୁଲ ବନ୍ଦ ରହିବ ବୋଲି କହିବାରୁ ଆମେ ପୁଣି ଆଉ BO, DO, collector, sub କଲେକ୍ଟରଙ୍କୁ ଭେଟିଲୁ, ଆନ୍ଦୋଳନ କଲୁ। କଲା ପରେ ପୁଣି ଆହୁରି ଚାଲୁ ରହିଲା। ଚାଲୁ ରହିବା ଭିତରେ ହଠାତ୍ କିନା 2023 ମସିହା ମାର୍ଚ୍ଚ ମାସ 30 ତାରିଖ ଦିନ ସ୍କୁଲ ବନ୍ଦ କରାଗଲା। ଆଉ ପୁଣି ଯେଉଁ ଟିଚର ବା ପ୍ରଧାନ ଶିକ୍ଷକ ଥିଲେ ନିରଞ୍ଜନୀ ପ୍ରଧାନ, ସେ ହଠାତ୍ କିନା ପିଲାମାନଙ୍କୁ ଖାଦ୍ୟ ଦେଉଥିଲେ, ଖାଇବା ଠିକ୍ ଦେଉଥିଲେ, ବହିପତ୍ର ମିଳୁଥିଲା, ଶିକ୍ଷା ମିଳୁଥିଲା ସତ, କିନ୍ତୁ ପିଲାଙ୍କୁ ସ୍କୁଲ ପୋଷାକ ଦେଉନଥିଲେ। ସେ କଥା ଯେତେବେଳେ SMC committee ସେ ହେଡ଼୍ ସାର୍କୁ ଯେତେବେଳେ କୁହାଗଲା, ସେ ହେଡ଼୍ ସାର୍ ସେ ସ୍କୁଲର ବିରୋଧ କରିକିରି ପିଲା 31ଟା ଅଛନ୍ତି କିନ୍ତୁ ସେ ପିଲା 15ଟା ଅଛି ବୋଲିକିରି ବିଓଙ୍କୁ ରିପୋର୍ଟ ଦେଲେ। ବିଓଙ୍କୁ ରିପୋର୍ଟ ଦେଇକିରି ହଠାତ୍ 2023 ମାର୍ଚ୍ଚ ମାସ 30 ତାରିଖ ଦିନ ସ୍କୁଲକୁ ବନ୍ଦ କରାଗଲା। ତେଣୁକରି ଆମେ ବିଓ, DO, collector ପର୍ଯ୍ୟନ୍ତ ଗଲୁ। ଆଜି ଲାଷ୍ଟ ମୋମେଣ୍ଟରେ ଯାଇକି ଆମେ IS Baliguda ପହଞ୍ଚିଲୁ। ଆଇଏସ୍କୁ ରିପୋର୍ଟ ଦେଲୁ। ରିପୋର୍ଟ ଦେଇକି IS କହିଛନ୍ତି ମୁଁ ତାର ବିହିତ ବିଚାର ନେବି ଆଉ ବିଓଙ୍କୁ, CRC ଆଉ ସେ ଟିଚର ଷ୍ଟାଫ୍କୁ ମୁଁ ଡାକିକି ବିଚାର କରିବି ଆଉ ମୁଁ ଆପଣମାନଙ୍କୁ କାଲିକି ସୁଦ୍ଧା କିଛିଟା ରେଜଲ୍ଟ ଜଣାଇବି ବୋଲି କହିଛନ୍ତି।
ଗ୍ରାମବାସୀ ସ୍କୁଲ ବନ୍ଦ ନିର୍ଦ୍ଦେଶ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ କହିଛନ୍ତି, ସେମାନଙ୍କ ଦାବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। 2019 ସର୍ଭେ ଅନୁଯାୟୀ ସ୍କୁଲକୁ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ସେଠାରେ 30 ଛାତ୍ରଛାତ୍ରୀ ଅଛନ୍ତି, ତେଣୁ ସ୍କୁଲ ଚାଲିଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି।
ସ୍କୁଲ ବନ୍ଦକୁ ପ୍ରତିବାଦ କଲେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଡଟକଙ୍ଗିଆ ଗ୍ରାମ ପଞ୍ଚାୟତର କଡ଼ଗାବାଲି ଅଞ୍ଚଳବାସୀ। ଏଠାରେ 30ରୁ ଉର୍ଦ୍ଧ୍ୱ ପିଲା ଥିବା ସତ୍ତ୍ୱେ ସ୍କୁଲ ବନ୍ଦ କରାଯାଇଥିବାରୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଥିବା ଲକ୍ଷ୍ୟ ରଖି ପ୍ରତ୍ୟେକ ଅଭିଭାବକ ତଥା ପିଲା ସମସ୍ତେ ପ୍ରଥମତଃ ବିଓ ଅଫିସ ଯିବା ପରେ ଆଜି ଥାନାର ଦ୍ୱାରସ୍ଥ ହେବାର ଦେଖିବାକୁ ମିଳିଥିଲା। କଡ଼ଗାବାଲିରୁ ଇସାକ ପ୍ରଧାନ, ରିପବ୍ଲିକ ଓଡ଼ିଶା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।